ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତାବିତ ସଂରକ୍ଷଣ ତାଲିକାକୁ ନେଇ ଦେଖାଦେଇଛି ବିବାଦ। ଚଳିତ ଥର ସରପଞ୍ଚ ପଦବୀ ପାଇଁ ଏହା ଅସଂରକ୍ଷିତ ହେବା ପାଇଁ ସ୍ଥିର ହୋଇଥିବା ବେଳେ ନିକଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏହା ତଫସିଲଭୁକ୍ତ ଜାତିମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଯାହାର ପ୍ରତିବାଦ କରି ଆଜି ଗ୍ରାମବାସୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ତେବେ ତୁରନ୍ତ ପ୍ରଶାସନ ଏହାର ସାନି ବିଚାର କରିବାକୁ ସେମାନେ ନିବେଦନ କରିଛନ୍ତି।
ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ମହୋଦୟ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ମହୋଦୟ ମାନି ନିଅ। କପିଳ ପଞ୍ଚାୟତର ସ୍ୱାଭିମାନକୁ ଫେରେଇ ଦିଅ।
ପୂର୍ବରୁ ଗ୍ରାମବାସୀ ଏନେଇ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଇନଥିଲେ। ବାଧ୍ୟ ହୋଇ ଆଜି ଗ୍ରାମବାସୀ ଧାରଣାରେ ବସିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।